ନମସ୍କାର, ମୁଇଁ ବୃନ୍ଦାବନ ମେହେର। ବର୍ତ୍ତମାନ ଷ୍ଟୁଡ଼ିଓ ଚନ୍ଦ୍ରଶେଖର ଭୁବନେଶ୍ୱରରେ ବହୁତ ସୁନ୍ଦର ଗୋଟେ ଇମୋସନାଲ ଫୋକ୍ ରୋମାଣ୍ଟିକ୍ ସ୍ୟାଡ୍ ସବୁ ମିଶିକରି ଅଛି ଗୀତରେ। ବିଭିନ୍ନ ପ୍ରକାର ଟେଷ୍ଟ ଗୀତ ମାଧ୍ୟମରେ ପାଇବାର ପୁରା ଭାବାର୍ଥପୂର୍ଣ୍ଣ ତୁଳନାତ୍ମକ ଗୀତ। ଆଉ ଆପଣମାନେ ଗୀତ ଯେତେବେଳେ ଦେଖିବେ ଜାଣିବେ। ମୋର ଲେଖା ମୋର ସଙ୍ଗୀତରେ ଗାଇଛନ୍ ସମସ୍ତଙ୍କ ପ୍ରିୟ ଗାୟିକା ମିସ୍ ଶୁଭଲକ୍ଷ୍ମୀ ଦାସ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାଡ଼ାମ୍ ଯେହେତୁ ଗାଇଛନ୍ ଆଜି ମାନେ ଚନ୍ଦ୍ରଶେଖର ଷ୍ଟୁଡ଼ିଓ ଭୁବନେଶ୍ୱରରେ ଏ ମାନେ ସୁନ୍ଦର ଗୀତ ଗୋଟେ ମାନେ ଫୋକ୍ ରୋମାଣ୍ଟିକ୍ ସ୍ୟାଡ୍ ସବୁ ମିଶିକରି ଅଛି, କେନ୍ତା ଲାଗୁଛି ଟିକେ ଦର୍ଶକମାନଙ୍କୁ କହିବେ।
ନମସ୍କାର ସମସ୍ତଙ୍କୁ, ବହୁତ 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 ଧନ୍ୟବାଦ, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଗାଇବାର ବି ସୁଯୋଗ ଦେଉଛନ୍ତି। ଆଉ ପ୍ରଥମ କରିକି କି ଏଇ ଗୀତ ପାଇଁ ମୁଁ ବୃନ୍ଦାବନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଗୀତଟେ ଆଉ ଏତେ ଜଲ୍ଦି ଲେଖିଲେ ଯେ ଗୀତଟା ବହୁତ ମିନିଂଫୁଲ୍ ଅଛି। ଆପଣ ସମସ୍ତେ ଶୁଣିଲେ ନିଜେ ଜାଣିପାରିବେ। ସବୁ ୱାର୍ଡ଼ରେ ବହୁତ ମୁଁ ନିଜେ ପଚାରୁଥିଲି ଏଇ ଲାଇନ୍ଟା କ'ଣ, ଏଇ ଲାଇନ୍ଟା, କାରଣ କିଛି କିଛି ୱାର୍ଡ଼ ଯେଉଁଗୁଡ଼ାକ କି ଫୋକ୍ ରିଲେଟେଡ଼୍ ୱାର୍ଡ଼ ଗୁଡ଼ା ଥାଏ ନା, ପୁରୁଣା ପୌରାଣିକ ୱାର୍ଡ଼ ଗୁଡ଼ା କିଛି କିଛିଟା ଥାଏ, ଆଉ ସେଇ ୱାର୍ଡ଼ ଗୁଡ଼ାକ ସଡ଼ନ୍ ବୁଝି ହୁଏନି। ଆଉ ଯେତେବେଳେ ମୁଁ ବୁଝିଗଲି ମୋତେ ବହୁତ ବଢ଼ିଆ ଲାଗିଲା। ତ ସମ୍ବଲପୁରୀ ତ ସମସ୍ତଙ୍କର ବହୁତ ପସନ୍ଦ, ଆଉ ଆମକୁ ଯେତେବେଳେ ଗାଇବାର ସୁଯୋଗ ମିଳେ ଆମକୁ ଲାଗେ କି ଯେ ରସଗୋଲା ମିଳିଗଲା ଭଳିଆ। ତ ବହୁତ ସୁନ୍ଦର ହେଇଛି ଆଉ ରିଲିଜ୍ ହେଲେ ବହୁତ ଭଲ ଲାଗିବ ଏ ଗୀତ।
ଆଉ ମ୍ୟାଡ଼ାମ୍ ଦେଖବାର୍ ଲାଗି ବି ଯେତେ ସୁନ୍ଦର, ତାଙ୍କର କଥା ବି ସେତେ ସୁନ୍ଦର, ତାଙ୍କର ଗୀତ ବି ସେତେ ସୁନ୍ଦର। ତାଙ୍କର ବହୁତ ଗୀତ ଗାଇଛନ୍। ଏବେ ନିକଟ ଭବିଷ୍ୟତରେ ଆପଣମାନେ ଦେଖିଥିବେ ଉଦିତ ନାରାୟଣ ଯିଏ ମାନେ ବଲିଉଡ଼ ସିଙ୍ଗର ଉଦିତ ନାରାୟଣ ସାର୍ଙ୍କ ତାଙ୍କର ଗୋଟେ ଗୀତ ତାଙ୍କର ଗାଇଥିଲେ ବହୁରାଣୀ ଗୀତ, ଆଉ ବହୁତ ମାନେ ରିଲ୍ସରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛେ, ଏବେ ବି ଚାଲିଛେ। ଆଉ ଶୁଭଲକ୍ଷ୍ମୀ ଯେହେତୁ ଉଦିତ ନାରାୟଣ ଆଜ୍ଞା ସାଙ୍ଗେ ଗାଇଛନ୍ ଏତେ ସୁନ୍ଦର ଗୋଟେ ଓଡ଼ିଆ ଗୀତ, ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେମୁ, ସାଧୁବାଦ ଦେମୁ, ଆଉ ତାଙ୍କର ଭବିଷ୍ୟତ ସଙ୍ଗୀତମୟ ଉଜ୍ଜଳ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଦେଖମା ତାର ମେକିଂ ଭିଡ଼ିଓ, ବର୍ତ୍ତମାନ ସୁଟିଂ ଚାଲିଛି।
ପାୟଲ ବାଜିଗଲେ ମୋର ରସିଆ ଦୌଡ଼ି ଆଇସି, ମୋର ଆଖିର କାଜଲ ଦେଖି ବାଦଲ ବି ଲାଜି ଯାଇସି।
ଚାଲିଛି ସୁଟିଂ ବର୍ତ୍ତମାନ ଷ୍ଟୁଡ଼ିଓ ଭର୍ସନ୍। ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ମୋର ଲେଖା ମୋର ସଙ୍ଗୀତରେ ଗାଇଛନ୍।
ମୋର୍ ପାୟଲ ବାଜିଗଲେ ମୋ ରସିଆ ଦୌଡ଼ି ଆଇସି, ମୋର୍ ଆଖିର କାଜଲ ଦେଖି କାଜଲ ବି ଲାଜି ଯାଇସି। କୁନି ଭମର ସାଥୀ ଫୁଲ ଫୁଲି ବସି କେତେ ତାର ଅକୁହା ପିରତି ଢାପି ଦେଇତି ତ ମନତି ବନା କାନେ କହି ବସି ମାସା ଚେହେରା କେ ଦେଖି।
ବହୁତ ସୁନ୍ଦର ଗାଇଛନ୍। ଚାଲିଛେ ବର୍ତ୍ତମାନ ସୁଟିଂ। ବହୁତ ସୁନ୍ଦର ଗାଇଛନ୍ ଶୁଭଲକ୍ଷ୍ମୀ ମ୍ୟାଡ଼ାମ।
ଲାଗେ ଗଙ୍ଗା
ବର୍ତ୍ତମାନ ସୁଟିଂ ଚାଲିଛେ, ବହୁତ ବଢ଼ିଆ ହେଇଛେ ଗୀତ। ଆଉ ବର୍ତ୍ତମାନ ମୋର ପାଖେ ଅଛନ୍ ଆମର ହିମାଂଶୁ ଦାଦା, ରେକର୍ଡିଷ୍ଟ।
ମୋବାଇଲ ଏକ ନମ୍ବର ହେଇছে ଗାନା।
ଗୋଟେ ନୂଆ ପ୍ୟାଟର୍ନର ଗୋଟେ ଗୀତ, ଗୋଟେ ନୂଆ ଷ୍ଟାଇଲର ଗୀତ ହେଇଛେ।
ଲାଗେ ଗଙ୍ଗା ଯମୁନା ଲୋଭେଇ ହେସି ମୋର୍ ଧନ ଆଖି ଥିବା
ବହୁତ ବଢ଼ିଆ ହେଇଛେ ଗୀତ ଆଉ ଜବରଦସ୍ତ ଗାଇଛନ୍ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଚନ୍ଦ୍ରଶେଖର ଷ୍ଟୁଡ଼ିଓ ଭୁବନେଶ୍ୱରରେ।
କାନେ କହି
ଲେଖା ସଙ୍ଗୀତର ଗୋଟେ ନୂଆ ଯାଦୁରେ ସେ ଗାଇଛନ୍।
ଚେହେରା କେ ଦେଖି
ହସୁଥିସି ମାସୁମ ଚେହେରା କେ ଦେଖି ପୁନି ଦିନେ ଜନ୍ ହସୁଥିସି, ପୁନି ଦିନେ ଜନ୍ ହସୁଥିସି।
ବବାଲ।
ମୋର ମାସୁମ ଚେହେରା ଦେଖି ପୁନି ଦିନେ ଜନ୍ ହସୁଥିସି। ବର୍ତ୍ତମାନ ଯେନ୍ ଗୀତ ଗାଇଛନ୍, ଯେନ୍ ସୁନ୍ଦର ଗୀତ, ଗୋଟେ ମିଠା ଗୀତ ଗୋଟେ ଗାଇଛନ୍, ଯେ ଯାହାକେ ବେଶୀ ଭଲ ପାଇଥିସି, ଯେନ୍ ନିଜର ଦିଲ ଭିତରେ ଯାହାକେ ଯେ ବସେଇଥିସି, ତାର ମହକ ପାଇଗଲେ ସେ ପ୍ରେମିକା ଲାଗି ଗଙ୍ଗା ଯମୁନା ବି ଠାନୁ ଆହୁରି ମିଠା ଲାଗ୍ସି। ଏନ୍ତା ଗୋଟେ ଗୀତ କରାହେଇଛେ। ଆଉ ଗୀତକେ ଯିଏ ଗାଇଛନ୍ ସେ ହଉଛନ୍ ଆମର ଶୁଭଲକ୍ଷ୍ମୀ। ଆଉ ତେବେ ମୁଇଁ ଅନୁରୋଧ କରମି, ଯେନ୍ ଗାଇଛନ୍ ଟିକେ ନେଇ ଶୁଣିଲେ ଆପଣ ହେଲେ କେନ୍ତା ବିଶ୍ୱାସ କରିବେ। ତେବେ ଆସୁନ୍ ତାର ଗୋଟେ ମୁଖଡ଼ା ଆମେ ଝଲକ ଦେଖାମୁ। ଆଉ ଆପଣମାନେ ଶୁଭଲକ୍ଷ୍ମୀକୁ ଭଲ ପାଇବାର ଦିଅନ୍ ଆଉ ଭିଡ଼ିଓକୁ ସେୟାର କରୁନ୍। ବହୁତ ଜଲ୍ଦି କେନ୍ ଚ୍ୟାନେଲ୍ରେ କେବେ ଆସୁଛେ ଇ ଗୀତଟା ଆପଣମାନେ ଅନୁସନ୍ଧାନ କରୁନ୍। ଏଇଟା ବର୍ତ୍ତମାନ ଦେଖୁଛନ୍ ଷ୍ଟୁଡ଼ିଓ ଚନ୍ଦ୍ରଶେଖର ଭୁବନେଶ୍ୱରରୁ ଷ୍ଟୁଡ଼ିଓ ମେକିଂ ଭିଡ଼ିଓ। ତେବେ ଆସୁନ୍ ଦେଖମା ତାଙ୍କର କଣ୍ଠରୁ ପଦେ ଶୁଣମା ଗୀତ। ବହୁତ ଜବରଦସ୍ତ ଗାଇଛନ୍, ଆପଣମାନେ ଏବେ ଶୁଣନ୍।
ମୋର୍ ପାୟଲ ବାଜିଗଲେ ମୋ ରସିଆ ଦୌଡ଼ି ଆଇସି, ମୋର୍ ଆଖିର କାଜଲ ଦେଖି ବାଦଲ ବି ଲାଜି ଯାଇସି।
ବହୁତ ବହୁତ ଧନ୍ୟବାଦ। ମୁଇଁ ଲାଷ୍ଟକୁ ଟିକେ ଅନୁରୋଧ କରମି ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ, ଦର୍ଶକମାନଙ୍କୁ ଟିକେ ପଦେ କହିବେ। ଏତେ ସୁନ୍ଦର ଗୀତ ଗୋଟେ ଗାଇଲେ ଆଜି ଭୁବନେଶ୍ୱରରେ, ଆଉ ଗୋଟେ କଳାକାର ପ୍ରତି ଗୀତ ତାର ଲାଗି ଜୀବନେ। ଆମର ସଙ୍ଗୀତ ହେଉଛି ଆମର ଶରୀର ଭିତରେ ଗୋଟେ କଲଜା ଏ, ତାକୁ ଛାଡ଼ିଦେଲା ପରେ କଳାକାରମାନେ କେବେ ଜିନି ପାରନ୍। କିନ୍ତୁ ଆପଣମାନେ ହେଉଛନ୍ ଆମର ଦିଲ ଭିତରେ ପୂଜା ପାଉଛନ୍, ଆମର ଦିଲର ସିଂହାସନରେ ଆପଣମାନଙ୍କୁ ଆମେ ରାଜା ରୂପେ ପୂଜା କରସୁଁ। ଆପଣମାନେ ହେଉଛନ୍ ଚଳନ୍ତି ଠାକୁର କହିଲେ ଭୁଲ ନି ହୁଏ। ଦର୍ଶକ ହେଉଛନ୍ ସବୁ କିଛି। ତେବେ ଅନୁରୋଧ କରମି ପଦେ କହିବେ, ତାର ଭିଡ଼ିଓକୁ ଶେଷ କରମୁ।
ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଜିନିଷ କହିବି କି ତିନି ଜଣଙ୍କର ବିଷୟରେ ମୁଁ ଭୂମିକା କହୁଛି, ଦର୍ଶକ, ଆଉ ଯିଏ ଗୀତ ଗାଆନ୍ତି, ଆଉ ଯିଏ ଗୀତ ବନାନ୍ତି। ଏ ତିନି ଭୂମିକା ଭିତରୁ ଯେମିତିକି ସବୁବେଳେ ଦର୍ଶକଙ୍କର।